ଢମ ଢମ।
ପରବର୍ତ୍ତୀ ଆଶୀର୍ବାଦ ବଚନ ନିମନ୍ତେ
ଇଆଡ଼େ ପୁରା ଦୋକାନ ବଜାର ପୁରା ଲଗେଇ ଦେଇଛନ୍ତି ପୁରା ଦୁର୍ଗା ପୂଜାରେ।
ଧନ୍ୟବାଦ ଦେବା ପାଇଁ ମଞ୍ଚାସୀନ ଗିରୀଶ ଚନ୍ଦ୍ର ଦାସ ମହୋଦୟ, ଅରୁଣ କୁମାର ଘୋଷ ମହୋଦୟ, ବିବେକାନନ୍ଦ ନାୟକ ମହୋଦୟ,
ହଁ। କରୁନୁ।
ମୁଁ ଯାଇପାରିବିନି ତ।
ମୁଁ କରିବି।
ପ୍ରହ୍ଲାଦ ବେହେରା ମହୋଦୟ ଏବଂ ଦେବାଶିଷ ପାତ୍ର ମହୋଦୟ ଏବଂ ଆମ ଫ୍ରେଣ୍ଡସ୍ ୟୁନିୟନ କ୍ଲବର ମଞ୍ଚରେ ଉପସ୍ଥିତ ଥିବା ସଭାପତି ସୌମ୍ୟରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ମିଶ୍ରା, ସମସ୍ତଙ୍କୁ ଧନ୍ୟବାଦ।
ଧର, ଏମିତି ଧରିବ।
ଯେଉଁ ଅତିଥିମାନେ ଆଜି ଆସି ଆମକୁ ପ୍ରେରଣା ଜଣାଇଲେ ଏବଂ ତାଙ୍କର ଯେଉଁ ଆମକୁ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ଆମେ ଆନ୍ତରିକ କୃତଜ୍ଞ। ଏହି ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଗୋଟେ ଭିନ୍ନ ଧରଣର ଚିନ୍ତା କରି, ଯେହେତୁ ବର୍ତ୍ତମାନ ପରିବେଶ ଦୂଷିତ ଆଡ଼କୁ ଯାଉଛି ଏବଂ ଲୋକସଂଖ୍ୟା ହୁହୁ କରି ବଢ଼ି ଚାଲିଛି ଏବଂ ଗଛ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି, ତେଣୁ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ଆପଣଙ୍କ ମାଧ୍ୟମରେ ଗୋଟେ ସୂଚନା ଦେବା ପାଇଁ ବା ଗୋଟେ ମେସେଜ ଦେବା ପାଇଁ ସମସ୍ତ ଦର୍ଶକଙ୍କୁ, ସମସ୍ତ ଭକ୍ତବୃନ୍ଦକୁ ଚାହୁଁଛି। ତେଣୁ ମୁଁ ଅନୁରୋଧ କରିବି ଆମ ମେମ୍ବରମାନଙ୍କୁ, ସମସ୍ତେ ଆସି ଆମ ଅତିଥିମାନଙ୍କୁ ଗୋଟେ ଗୋଟେ ଗଛ ଦିଅନ୍ତୁ ଏବଂ ସମସ୍ତଙ୍କୁ ଗୋଟେ ମେସେଜ ଦିଅନ୍ତୁ ଯେ ସମସ୍ତେ ଗୋଟେ ଗୋଟେ ଅନ୍ତତଃ ପକ୍ଷେ ଘରେ ଆଣି ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ଆମ ପରିବେଶକୁ ବଞ୍ଚାଇ ରଖନ୍ତୁ। ନଚେତ୍ ଆମର ଆଗ ପିଢ଼ି ଏମିତି ବହୁତ କଷ୍ଟରେ ଯେଉଁ ଆମର ରହିଛି ପରିବେଶ, ତାକୁ ଆମେ ରକ୍ଷା କରିପାରିବା ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ମେସେଜ ଯେମିତି ସମସ୍ତଙ୍କ ପାଖରେ ଯାଉ ଏବଂ ଫ୍ରେଣ୍ଡସ୍ ୟୁନିୟନ ଯେଉଁ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇଛି, ଏଟା ସମସ୍ତେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଉଦ୍ଭବଙ୍କୁ ପରିବେଶ ସଚେତନତା ସୃଷ୍ଟି କରୁଥିବା ସୂଚନା ନିମନ୍ତେ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ଆଶୀର୍ବାଦ ବଚନ ଏବଂ କାର୍ଯ୍ୟର ଧନ୍ୟବାଦ ଅର୍ପଣ ନିମନ୍ତେ ମୁଁ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ବାରିକଙ୍କୁ ନିବେଦନ ଜଣାଉଛି।
ଧନ୍ୟବାଦ। ଆଜିକାର ଶୁଭ ଦିନରେ ଫ୍ରେଣ୍ଡସ୍ ୟୁନିୟନ କ୍ଲବ ତରଫରୁ ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, କାରଣ ସେମାନେ ବହୁମୂଲ୍ୟ ଖର୍ଚ୍ଚ କରି ସେମାନେ ଆମ ଷ୍ଟେଜକୁ ଆସିଛନ୍ତି ଏବଂ ଆମମାନଙ୍କୁ ଉପଦେଶ ମଧ୍ୟ କିଛି ଦେଇଛନ୍ତି। ଯାହା ହଉ, ସେ ଉପଦେଶ ମାନିକି ଆମକୁ ଚାଲିବା ପାଇଁ ପଡ଼ିବ। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଶେଷରେ ସମସ୍ତ ଦର୍ଶକ ବୃନ୍ଦ ଯେଉଁମାନେ ଆସିଛନ୍ତି, ୟା ପରର ଯେଉଁ ପ୍ରବଚନ ରହିଛି ତାକୁ ଉପଭୋଗ କରନ୍ତୁ। ମୁଁ ଏତିକି କହିବି, ଧନ୍ୟବାଦ ଦେଉଛି।
ବକ୍ତାମାନେ ଷ୍ଟେଜ ସମ୍ଭାଳନ୍ତୁ ଏବଂ ଷ୍ଟେଜ ପରିଚାଳନା କରନ୍ତୁ। ଭକ୍ତମାନେ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ହିନ୍ଦୁ ଦାସ ମହୋଦୟଙ୍କର ପ୍ରବଚନ ଶୁଣିବା ପାଇଁ।
ତୁମେ ଆସ ବାହାରକୁ। ବାହାରକୁ ଆସ, ମୁଁ ବାହାରେ ଅଛି ଏଠି ପ୍ରସାଦ ନଉଛି ଲାଇନରେ ରହିକି। ହଁ, ରୁହ ଟିକେ।
ବି ଟିକେ।
ତୁ ଏଇ ଡ୍ରେସରେ ସବୁ ଅପରିଷ୍କାର ହେଇଯିବ। ଜୋତା ଫୁତା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ବୋଟିଂ କରିବ।